ଭୁଶୁଡ଼ିଲା ପୋଲ। କେନ୍ଦ୍ରାପଡ଼ା କଜଳାଠାରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲର ସ୍ଲାବ୍। ଗୋବରୀ ନଦୀ ଉପରେ ପୋଲ ନିର୍ମାଣ ହେଉଥିବା ବେଳେ ଭୁଶୁଡ଼ି ପଡ଼ିଛି। ବ୍ରିଜ୍ର 36 ମିଟର ଏକ ସ୍ଲାବ୍ ଖସି ପଡ଼ିଛି। ତିନିମୁହାଣୀଠାରେ ବସ୍ଷ୍ଟାଣ୍ଡ ବାଇପାସ୍ ପର୍ଯ୍ୟନ୍ତ ପୋଲ ନିର୍ମାଣ ଚାଲିଥିଲା।
ଘଟଣା କ'ଣ ଘଟିଲା? କ'ଣ ଭାଙ୍ଗିଲା ତ ସମସ୍ତେ କହିଲେ ଦୌଡ଼ା ଦୌଡ଼ି ହେଇ ପଳେଇ ଆସ। ତାପରେ ବୁଝିଲ ମୁଁ ସେଠି ଥିଲି ବା। ଆଉ ସେ ଏ ଜିନିଷଟାକୁ ମୁଁ ସେଠୁ କ'ଣ ଲକ୍ଷ୍ୟ କରିପାରିବି?
ଏଇଟା କେତେ ମିଟର ଚଉଡ଼ା ଅଛି?
ଏଇଟା ହେଉଛି 36 ମିଟର ବାଡ଼ର।
ହଁ, ଇଏ କିଛି କାମରେ ଗୋଳମାଳ ଲାଗୁଛି ନା କ'ଣ ପାଇଁ ଲାଗୁଛି?
ନା, କାମରେ କିଛି ଗୋଳମାଳ ନାହିଁ।
ଆଚ୍ଛା, ତା ତଳେ ସବୁ କେଉଁମାନେ ଥିଲେ? ତା ତଳେ କେଉଁମାନେ ଥିଲେ? କିଛି ଦୌଡ଼ା ଦୌଡ଼ି କ'ଣ?
ନା, ତା ତଳେ ତ ଆର ବାଡ଼ର ରୋପ୍ ଲଗାଉଥିଲେ ନା, ତାଙ୍କ କ୍ରେନ୍ ବାଲା ଲଗାଉଛନ୍ତି ନା, ଆମର କିଛି ତା ଦେହରେ ନାହିଁ, ହାତ ମାରିବାର ନାହିଁ, କିଛି ନାହିଁ।
ତଳେ କିଏ ଥିଲେ?
ନା, ତଳେ କେହି ନାହିଁ।
କୌଣସି ବ୍ୟକ୍ତି ତଳେ ଅଛନ୍ତି କି?
ନାଇଁ।
କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପୋଲ ଆଉ ରାସ୍ତାର ଶିଳାନ୍ୟାସ କରିଥିଲେ। ପାଖାପାଖି 40 କୋଟି ଟଙ୍କା ବ୍ୟୟରେ ରାସ୍ତାର ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। ARSS company ଏ କାର୍ଯ୍ୟକୁ ନେଇଥିଲା। କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ ଆଜି ସକାଳେ ଏଇ ଯେଉଁ ଦେଖୁଛନ୍ତି ଆପଣ ପୋଲ, ଦୁଇଟା ମେସିନ୍ ସାହାଯ୍ୟରେ କାଲି ଉଠା ସରିଥିଲା, ପୋଲ ବସି ସାରିଥିଲା, କିନ୍ତୁ ଆଜି ହଠାତ୍ ବଡ଼ ଆକାରରେ ଶବ୍ଦ ହେଲା ଏବଂ ଏ ପୋଲ ଆଜି ଭୁଶୁଡ଼ି ପଡ଼ିଲା।